କଟକ ତ୍ରିଶୂଳିଆ ସ୍ଥିତ ନରଣପୁରରେ ଥିବା ଜେବିଏନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗ୍ରୀଷ୍ମକାଳୀନ କ୍ୟାମ୍ପ ଆଜି ଶେଷ ହୋଇଛି। ଗତ କିଛିଦିନ ତଳେ ଗ୍ରୀଷ୍ମକାଳୀନ କ୍ୟାମ୍ପ ଆୟୋଜିତ ହୋଇଥିବା ବେଳେ ଆଜି ଅନ୍ତିମ ଦିବସ ଥିଲା। ଏହି ସମୟରେ ଜୁମ୍ବା କ୍ଲାସ ସହିତ ସନ୍ତରଣ, ଟାଇକେଣ୍ଡୋ, ଅବକାଶ କ୍ଲାସ ସହିତ ଅନ୍ୟ ସବୁ ପ୍ରଶିକ୍ଷଣ ଦିଆଯାଇଥିଲା। ପିଲାମାନେ ଏକଜୁଟ ହୋଇ କାମ କରିବା, କିପରି ଆତ୍ମନିର୍ଭରଶୀଳତା ହେବା ସହିତ ନିଜକୁ କିଭଳି ରକ୍ଷା କରିବା, ସେ ନେଇ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା। ସେହିଭଳି କୌଣସି ବିପଦ ଆସିଲେ ନିଜେ ଆତ୍ମନିର୍ଭରଶୀଳ କରିପାରିବେ, ସେ ବିଷୟରେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ପାଠପଢ଼ା ସହିତ ପିଲାମାନେ କିଭଳି ଶାରୀରିକ ତଥା ମାନସିକ ଭାବେ ଆଗକୁ ବଢ଼ିବେ, ତାହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଅଭିଭାବକମାନଙ୍କୁ କୁହାଯାଇଥିଲା। ଏହି ସ୍କୁଲରେ 2 ବର୍ଷ ବୟସରୁ 16 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ। ସ୍କୁଲର ଅଧ୍ୟାପିକା ତଥା ଫାଉଣ୍ଡର ଝୁନା ପରିଡ଼ା କହିଛନ୍ତି, ସ୍କୁଲକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରହିଛି।
ମୋ ନାଁ ହେଉଛି ଝୁନା ପରିଡ଼ା। ମୁଁ ଫାଉଣ୍ଡର ପ୍ରିନ୍ସିପାଲ ଅଫ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ। 2017ରେ ଆମେ ଏଇ ସ୍କୁଲକୁ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ଦେନ୍ ଆଜି ଆମେ 9 ବର୍ଷରେ ପଦାର୍ପଣ କରିଛୁ। ଏଇ ସ୍କୁଲ ବହୁତ ପ୍ରତିଘାତ ଦେଇକି ଚାଲିକି ଆଜି ବର୍ତ୍ତମାନ 10 ବର୍ଷରେ ଆମେ ଯେତେବେଳେ ପଦାର୍ପଣ କରିଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ପିଲାମାନଙ୍କର ଷ୍ଟ୍ରେନ୍ଥ ବଢିବା ସହିତ ପିଲାମାନଙ୍କର ଏଜୁକେସନକୁ ଡେଭଲପ କରିବା ସହିତ ଆଜି ସମର କ୍ୟାମ୍ପ ଆମେ ପିଲାମାନଙ୍କ ପାଇଁ ଯୋଉ ଆୟୋଜନ କରିଛୁ, ପିଲାମାନଙ୍କର ଯୋଉ ଏକଜୁଟ ହେଇକି କାମ କରିବା, ପିଲାମାନେ ପିଲାମାନଙ୍କ ସହିତ ମାନେ କେମିତି ଫ୍ରେଣ୍ଡସିପ ଗୋଟେ ଗଠନ କରିବେ। ସମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହଉଛି ପିଲାମାନେ କେମିତି ଏକଜୁଟ ହେଇକି ନିଜେ ନିଜେ ତାଙ୍କର ସବୁ ଡେଭଲପ କରିପାରିବେ। ଆମର ସମର କ୍ୟାମ୍ପ କିଛି ମାଇଣ୍ଡ ସେଟ୍ ଥାଏ ଯେ ଆମେ ସମର କ୍ୟାମ୍ପରେ ସେଠି ପିଲାମାନେ ଖେଳିବେ, ବୁଲିବେ, ଖାଲି ଏନ୍ଜୟ କରିବେ, ଏସବୁ ନାହିଁ। ପିଲାମାନଙ୍କୁ ସମର କ୍ୟାମ୍ପରେ ଜଏନ କରିବାର ମତଲବ ହଉଛି ପିଲାମାନେ ତାଙ୍କ ନିଜର କେମିତି ଗୋଟେ ଫ୍ରେଣ୍ଡ ସର୍କଲ ବନଉଛନ୍ତି, କେମିତି ସବୁ ଏକଜୁଟ ହେଇକି ଆମେ କାମକୁ ଆଗକୁ ନବା, ସେ ସବୁ ଜିନିଷ ଗୁଡାକୁ ଶିଖିବା ପାଇଁ ପଡୁଛି। ବିଭିନ୍ନ ପ୍ରକାର ଆମେ ଅଭିଭାବକ ମାନଙ୍କୁ ବି ବର୍ତ୍ତମାନ ଆମେ ସଜେଷ୍ଟ କରୁଛୁ ଯେ ଘରେ ପିଲାମାନଙ୍କୁ ପାଠ ପଢେଇବା ସହିତ ତାଙ୍କୁ ଖେଳେଇବା, ତାଙ୍କୁ ବାହାରକୁ ବୁଲେଇବା ନବା, ତାଙ୍କର ଫିଜିକାଲି ହଉ, ମେଣ୍ଟାଲି ହଉ, ଏସବୁ ଡେଭଲପ ନିହାତି ଦରକାର ପାଠ ପଢିବା ସହିତ। ଆମେ ଯେ କହିବା ଗୋଟେ ପିଲା ଖାଲି ପାଠ ପଢିବ, ତାର ମତଲବ ନୁହେଁ ଯେ ଖାଲି ପିଲାର ସେଇ ପାଠ ପଢିବାରେ ରୁଚି ଅଛି। ପିଲାର ଅଲଗା ଅଲଗା ସବୁ ରୁଚି ଅଛି, ଆମେ ତାକୁ ନେଇକି ଯିବା ପାଇଁ ଆଗକୁ ପଡିବ। 2 ବର୍ଷରୁ ଆରମ୍ଭ କରିକି 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ସମର କ୍ୟାମ୍ପରେ ଜଏନ କରିଛୁ। ସବୁ ମାନେ ଏଜ ଗ୍ରୁପର ପିଲାମାନେ ଏଠି ଜଏନ କରିଛନ୍ତି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବର୍ତ୍ତମାନ ଆମର ଯୋଉ ସମର କ୍ୟାମ୍ପରେ ରହିଛି, ଆମେ ସେଲ୍ଫ ଡିଫେନ୍ସ କ୍ଲାସ ଦେଇଛୁ, ଆମର ଜୁମ୍ବା କ୍ଲାସ ଦେଇଛୁ ପିଲାମାନଙ୍କୁ, ତା ସହିତ କିଛି ଅଦର ଆକ୍ଟିଭିଟି ଆମର ଦିଆଯାଇଛି, ଆବାକସ୍ କ୍ଲାସ ଦିଆଯାଇଛି, ଯାହା ଫଳରେ ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି ଏସବୁ ଜିନିଷ ଶିଖିବା ପାଇଁ। ଆଜିକା ଡେଟ୍ରେ ପାଠ ପଢିବା ସହିତ ସେଲ୍ଫ ଡିଫେନ୍ସ ବି ନିହାତି ଦରକାର। ତ ଅଭିଭାବକ ମାନେ ଆମକୁ ସେଇଟା ବି ଧ୍ୟାନ ଦେବା ଦରକାର ଯେ ଆମ ପିଲା ବାହାରକୁ ଯେତେବେଳେ ଯାଉଛନ୍ତି କେତେ ସୁରକ୍ଷିତ ଅଛନ୍ତି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆମର ପିଲାମାନେ କେତେ ସୁରକ୍ଷିତ ଅଛନ୍ତି। ଏସବୁ ଜିନିଷ ଆମକୁ ଧ୍ୟାନ ଦେଇକି ଆଗକୁ ଯିବା ଦରକାର ଯେ ବାହାରକୁ ଗୋଟେ ପିଲା ଆମର ଯେତେବେଳେ ଯାଉଛି, ଆମ ପିଲା ସୁରକ୍ଷିତ ଅଛି ତ, ନିଜକୁ ନିଜେ ସିକ୍ୟୁର ଫିଲ୍ କରୁଛି ତ, ସେ ସବୁ ଜିନିଷକୁ ଆମେ ଧ୍ୟାନ ନେଇକି ଯିବା ଆଗକୁ ଦରକାର।
ମୋ ନାଁ ଭୂମିକା ଦାସ। I read in class 4. ମୋ ସ୍କୁଲ ବହୁତ ଭଲ ଆଉ ଆମ ସ୍କୁଲରେ ବହୁତ ଭଲ ପାଠ ପଢାଯାଏ। ଆମ ସ୍କୁଲ ଆଜି ମ୍ୟାଜିକ ଶୋ ହେଲା, ଏବେ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ ହେବ।
ବିଶ୍ୱଜିତ ସେନାପତି। ମୁଁ ନବମ ଶ୍ରେଣୀରେ ପାଠ ପଢେ ଆଉ ଆମ ସ୍କୁଲ ନାଁ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ଆମ ସ୍କୁଲରେ ଏବେ ନୂଆ ସମର କ୍ୟାମ୍ପ ହେଇଥିଲା, ଯୋଉଥିରେ ଆମେ ବହୁ ପିଲାମାନେ ଭାଗ ହେଇଥିଲୁ। ସମର କ୍ୟାମ୍ପରେ ତାଇକୋଣ୍ଡୋ, ଜୁମ୍ବା ଆଉ ଆବାକସ୍ ଆଉ କେତେ ଆକ୍ଟିଭିଟି ଆମକୁ କରାଯାଇଥିଲା। ଜେବିଏମ୍ ଇଣ୍ଟରନ୍ୟାସନାଲ ନାଁ ରଖିବୁ।
ଅଭିଭାବକମାନେ ମଧ୍ୟ କହିଛନ୍ତି, ଏହି ସ୍କୁଲର ସୁନ୍ଦର ପରିବେଶ ସହିତ ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯାଇଥାଏ। ସ୍କୁଲଟି 2017ରୁ ଆରମ୍ଭ ହୋଇଥିବା ବେଳେ 10 ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷୟିତ୍ରୀ ତଥା ସ୍କୁଲ କର୍ମଚାରୀ, ଅଭିଭାବକମାନେ ପରିଚାଳନା କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।